있는 네 모습도 눈부시기만 해. 세상은 따뜻해. 나의 곁에 있는 너로, 변하지 않는 네 모습으로 난 늘 행복해.
ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କୁ ସ୍ୱାଗତ କରୁଛି ରାଜଲକ୍ଷ୍ମୀ ଏକ୍ସପ୍ରେସର ଗୋଟେ ନୂଆ ବ୍ଲଗ୍କୁ। ଦେଖନ୍ତୁ, ଆଜିର ପରିବେଶ କେତେ ସୁନ୍ଦର ଦେଖାଯାଉଛି। ଆଉ ଆଜି ପୁରା ସୁନସାନ, କାହିଁକିନା ଏଇନା ବର୍ଷା ପାଗ ଚାଲିଥିଲା, ଲଘୁଚାପ ଚାଲିଥିଲା, ସେଥିପାଇଁ ପୁରା। ମନ ଦେଇ ପାଠ ପଢ଼ିବୁ। ହଁ, ହଉ ଯା।
ନାଇଁ ଯିବି, କାଲି ବି ନାଇଁ ଯିବି। ଏ ମାଇନା ଦାଦି ଯାଇକି ଦଇଲା ନାଇଁ ତୁ ନେଇ ସାରେ।
ଲଘୁଚାପ ପରର ଦୃଶ୍ୟ ଦେଖନ୍ତୁ। ଆଉ ଆକାଶଟା ଏତେ ସୁନ୍ଦର ଦେଖାଯାଉଛି, ମନ ସେଥିରୁ ହଟୁନାହିଁ ଜମା। ଆଉ ବହୁତ ହି ବଢ଼ିଆ ଲାଗୁଛି। ମାନେ ଇଚ୍ଛା ହେଉଛି ଆକାଶକୁ ଥରେ ବୁଲି ଯାଆନ୍ତି କି, କିନ୍ତୁ ଆମେ ମରିବା ପରେ ହିଁ ଯାଇପାରିବା ସ୍ୱର୍ଗକୁ, ତା ପୂର୍ବରୁ ନୁହେଁ। ଯଦି ଲକ୍ ମାନେ ଭାଗ୍ୟରେ ଥିବ, ଆମେ ପୁଣି ଉଡ଼ିପାରିବା ଉଡ଼ାଜାହାଜରେ, କିନ୍ତୁ ଏବେ ତ ଆମର ସେମିତି ଭାଗ୍ୟ ହିଁ ନାହିଁ। ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ଆମର ଶ୍ରାଦ୍ଧ, ପୂର୍ବପୁରୁଷମାନଙ୍କର ପିଣ୍ଡଦାନ।
ଚତୁର୍ଭୁଜଂ ପ୍ରସନ୍ନଂ ବଦಂ ଧ୍ୟାୟେ ସର୍ବବିଘ୍ନୋପଶାନ୍ତୟେ ସ୍ମୃତେ ସକଳ କଲ୍ୟାଣं ଭାଜନଂ ଯତ୍ର ଜାୟତେ ପୁରୁଷସ୍ତଂ।
ଗୋଟେ ଛିଡେଇ ଦିଅ ଥାଉ। ଦେଲା ଆମର ଖାଲି କିନ୍ତୁ ଉଠା।
କାଜୁ ବାଛି ବାଛି।
ନା, ଏ ଚମଟୁଟା କିଛି ନାହିଁ ଲୋ, ଖାଲି ଏମାନେ ଖାଇସାରି ପାଣି ଦବ। ହଁ, ଯା।
କାହ୍ନା, କାହ୍ନା। ଆମ ଶ୍ରାଦ୍ଧର ଭୋଜି। ଆଉ ଆମର ତ ମାନେ ଜଣ ଜଣକିଆ ଘରେ ରୋଷେଇ ହୁଏନି। ଜଣ ଜଣଙ୍କ ଘରେ ରୋଷେଇ କଲେ କିଏ କାହା ଘରେ କେତେ ଖାଇବ? ସେଥିପାଇଁ ଗୋଟେ ଜାଗାରେ ହିଁ ରୋଷେଇ ହେଉଛି। ଆଉ କିଛି ଭୋଜି ଭାତଠୁ ବି କମ୍ ଲାଗୁନି, ମାନେ ବାହାଘରଠୁ ବି କମ୍ ଲାଗୁନି। ବହୁତ ଖୁସି ଦେଉଛି। ମାନେ ଏକାଠି ମାନେ କ'ଣ ଲାଗୁଛି, ଯେମିତି ପିକନିକ୍ ଟାଇପ୍ର ଲାଗୁଛି ଆମର ଶ୍ରାଦ୍ଧ। ଆଉ ଶ୍ରାଦ୍ଧ ତ ଆପଣମାନେ ଜାଣିଥିବେ, ଶ୍ରାଦ୍ଧ ହେଉଛି ଶ୍ରଦ୍ଧାରେ କରାଯାଏ।
ସବୁ ମୁଣ୍ଡ ଯାକ ଦେଇ ଲଗେଇଦେ।
ହେଲା, ଦେଖାଅ, ଟିକେ ଦେଖାଅ, ଦେଖାଅ, ଦେଖାଅ। ଧାନ ବିଲ ଖସ ଖସ, ଧାନ ବିଲ ଖସ ଖସ। କାଲି ଟିକେ ଫାଙ୍କା ହଉଛି। ମୁଁ ତ ପଡ଼ିବାଟା ତମର କରିନି।
ଚାଲ, ହେଇଗଲା ବେ।
ହ୍ୟାଲୋ।
କେତେ ବଢ଼ିଆ ଲାଗୁଛି।
କାଦ ଲାଗିଗଲା। ସାବୁନ ବି ଅଛି।
ବଢ଼ିଆ ହେଇଛି ନା।
ହୁଁ।
ନଳକୂଅରେ ଧୋଇବି।
ଧୋଇବେ।
ଏଠି ନା ଧୋଇହେଲେ ପାଦଗା ମୋର ଇଏ ହବ। ଏଇ ଚାଲିଲେ ନା ବହୁତ ଜୋର ବିନ୍ଧିବ ଉଦା ପାଦରେ। ତୋର ଫୋନଟା କି ଭାଇ? ତୋର ଫୋନଟା।
ଝାଡୁ ନବ, ଝାଡୁ, ଝାଡୁ।
ଝାଡୁ ନବ, ଚିନି ନବ, ସବୁ ନବ।
କିଏ ଚା ପିଇବେ, ଜଲ୍ଦି ଜଲ୍ଦି ଆସନ୍ତୁ।
ଏଟା ମନେ ବାହାର କରୁଥିଲ ନା? ହଁ, ସେମିତି ଯିଏ ବାହାର କର। ଏଇ ଦାନ୍ତଟାରେ ବାଜିଗଲା ବେଳକୁ କି ଜୀବନଟା ଛାଡ଼ି ଯାଉଛି।
ଛୁଆମାନଙ୍କର ଏକା ଜିଦ୍, ଆଜି ବି ଖାଇବେ ପାସ୍ତା। ସେଥିପାଇଁ ମୁଁ ଏପଟେ ବନେଇ ଦେଉଛି, ଦେଖନ୍ତୁ ପାସ୍ତା। କାହିଁକିନା ଥରେ ଯେହେତୁ ତାଙ୍କର ପାଟିରେ ବାଜିଛି ପାସ୍ତାର ଟେଷ୍ଟ, ଆଉ କାହିଁ ଛାଡ଼ିବେ? ସେଥିପାଇଁ ଆଜି ବି ବନେଇବା ପାଇଁ କହିଲେ, ଆଉ ମୁଁ ବନେଇ ଦେଉଛି। ପାସ୍ତା ବି ପୁରା ରେଡ଼ି ହେଇଗଲାଣି। ଆଉ ଫ୍ରେଣ୍ଡସ୍, ଆଜି ଆମର ଶ୍ରାଦ୍ଧ ଭୋଜି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ତ ନିହାତି ଜଣେଇବେ। ରହୁଛି, ନମସ୍କାର। ଫେସବୁକ୍ରେ ଥିଲେ ଫଲୋ କରିଦେବେ, ୟୁଟ୍ୟୁବ୍ରେ ଥିଲେ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ।